ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯଦି ଦେଖିବା, ଗୋଟିଏ ପଟେ ଜଗା ଦର୍ଶନ କରୁଛନ୍ତି ଭକ୍ତ, କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ରହିଛି, ଆଉ ଗୋଟିଏ ପଟେ କୋଭିଡ ଟେଷ୍ଟ ପାଇଁ ଲମ୍ବା ଧାଡ଼ି ବି ଦେଖିବାକୁ ମିଳୁଛି। ତ ମୋଟାମୋଟି ଦୃଶ୍ୟ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି, ତାରି ଯେଉଁ SOP ଜାରି କରାଯାଇଛି, ତାରି ମଧ୍ୟ କୋଭିଡ଼ ନେଗେଟିଭ୍ ରିପୋର୍ଟ ଯାହାକି ବାଧ୍ୟତାମୂଳକ ରହିଛି ଏବଂ ତାକୁ ଆଧାର କରିକି ଯେଉଁ ହଜାର ହଜାର ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, କାହାରି ପାଖରେ କୋଭିଡ଼ ରିପୋର୍ଟ ଅଛି ଏବଂ ନାହିଁ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଯେହେତୁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା କରାଯାଏ ନାହିଁ ଏବଂ ବେସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପୁରୀର କିଛି ହସ୍ପିଟାଲ ରହିଛି, E24 ହେଉ, ଅନ୍ୟାନ୍ୟ ହସ୍ପିଟାଲ ରହିଛି, ସେଠି ଏ ଭକ୍ତଙ୍କର ଯେଉଁ ଭିଡ଼ ଲମ୍ବା ଧାଡ଼ି ଲାଗିବାକୁ ଲାଗିଛି ଏବଂ ଯାହାକି କିଛି ସମୟରେ ଆଣ୍ଟିଜେନ୍ ଟେଷ୍ଟ ଯେଉଁ ଯାହା କିଛି ସମୟରେ ତାର ରିପୋର୍ଟ ମିଳିଯିବ, ତାକୁ ଆଧାର କରିକି ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଏବଂ ସିଧାସଳଖ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ କେତେ ସମୟ ଧରି। भाई, क्या पता कि कितना टाइम तक यहाँ खड़ा हुआ है रिपोर्ट लेने के लिए?
अभी 10 मिनट लगेगा।
ନିହାତି ପକ୍ଷେ ଦେଖୁଥିଲେ, ଦେଖନ୍ତୁ, ଏଇଠି ମଧ୍ୟ ଭିଡ଼ ପ୍ରବଳ ରହିଛି। କେଉଁଠୁ ଆସିଥିଲେ ଆପଣ ଏବଂ କେତେ ସମୟ ଧରି ଅପେକ୍ଷା କରିଛନ୍ତି?
আমরা କଲକାତାରେ ଆସିছি। ଆମେ 4 ଦିନ ହେଲା ଆସିছি ଏଠି ଏ ମନ୍ଦିର ଦର୍ଶନ କରିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ। ଏଠି କ'ଣ କଲେ, କହିଲେ ଆପଣଙ୍କର ଇଏ ଲାଗିବ କୋରୋନା ଟେଷ୍ଟ କରିବା ପାଇଁ। ଆମେ ଏଠି ଆସି ଦେଖছি, ଏମାନେ କହୁଛନ୍ତି ଆଉ ହେବନି, ଟାଇମ୍ ହେଇଯାଇଛି। ଆମର ଘଣ୍ଟା ଖଣ୍ଡେ ଠିଆ ହେଇଛି, ଛୁଆମାନେ ନେଇକି, ଦୁଇଟା ଛୋଟ ଛୋଟ ପିଲା ନେଇକି ଖଡ଼ା ଠିଆ ହେଇଛି। ହଁ।
ଯାହା ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ, କୋଭିଡ଼ ରିପୋର୍ଟ ପାଇଁ, ନେଗେଟିଭ୍ ରିପୋର୍ଟ ପାଇଁ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି ଏବଂ ବେସରକାରୀ ସ୍ତରରେ ଯଦି ହୁଏତ କ'ଣ କହିବେ, କେତେ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି ଏଇ ନେଗେଟିଭ୍ ରିପୋର୍ଟ ନେବା ପାଇଁ, ଏଠି ଯେଉଁ କୋଭିଡ଼ ଟେଷ୍ଟ କରିବା ପାଇଁ?
नहीं, अभी तो हम टेस्ट के लिए खड़े हुए हैं। करीब करीब हो गया, आधा घंटा हो गया खड़े हैं टेस्ट के लिए। टेस्ट के लिए आधा घंटा से खड़े हैं, लाइन पे लगे हुए हैं।
ନିହାତି ପକ୍ଷେ ଆମେ ପଚାରି ବୁଝିବା ଯେ ଏଇ ହସ୍ପିଟାଲର ଯିଏ MD ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ରହିଛି, ଯେହେତୁ ଆଜି ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ନାହିଁ ଏବଂ ଆପଣ ଆଜି ଏଇ ଲୋକଙ୍କର ଯେଉଁ କୋଭିଡ଼ ଟେଷ୍ଟ କରୁଛନ୍ତି, କେତେ ସଂଖ୍ୟାରେ ହେଲାଣି ଏବଂ କ'ଣ ବ୍ୟବସ୍ଥା ସବୁ କରିଛନ୍ତି?
ଗତକାଲି ଆମେ ପ୍ରାୟ 530ଟି ଟେଷ୍ଟ କରିଥିଲୁ। ଆଜି ବର୍ତ୍ତମାନ ସୁଦ୍ଧା ଆମେ 725 ଟେଷ୍ଟ କରିସାରିଲୁଣି। ବର୍ତ୍ତମାନ ଆମେ ଟେଷ୍ଟକୁ ବନ୍ଦ ରଖିଛୁ। ପ୍ରଶାସନର ଅନୁରୋଧ କ୍ରମେ ଆମେ ବର୍ତ୍ତମାନ ଟେଷ୍ଟକୁ ବନ୍ଦ କରିବାକୁ ବାଧ୍ୟ ହେଉଛୁ, କାରଣ ଲୋକଙ୍କର ଭିଡ଼କୁ ଆଗରେ ରଖିକିରି ଲୋକମାନେ ଯେଉଁମାନେ ଜାଣିପାରିନଥିଲେ ଯେ ତାଙ୍କ ନିଜ ଅଞ୍ଚଳରୁ ରିପୋର୍ଟ ନେଇକରି ଆସିବା ପାଇଁ, ହଜାର ହଜାର ସଂଖ୍ୟା ଲୋକ ଆଜିକି 5 ଦିନ 6 ଦିନ ହେଲା ପୁରୀରେ ଆସିକରି ଡେରା ଜମେଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନଙ୍କ ପକ୍ଷରେ ସମ୍ଭବପର ନୁହେଁ 96 ଘଣ୍ଟାର ରିପୋର୍ଟ ସେଠୁ ଧରିକିରି ଆସିବା ପାଇଁ ତାଙ୍କ ନିଜ ଅଞ୍ଚଳରୁ, ସେଇମାନେ ହିଁ ଆସିଛନ୍ତି। ଆମର ବି କର୍ତ୍ତବ୍ୟ ରହୁଛି, ସେମାନେ ଦର୍ଶନରୁ ବଞ୍ଚିତ ହେବା ଉଚିତ ନୁହେଁ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆସିଯାଇଛନ୍ତି ପୁରୀକି ଏବଂ ତାଙ୍କ ପକ୍ଷରେ ସମ୍ଭବପର ନୁହେଁ ଯାଇକି ତାଙ୍କ ନିଜ ଅଞ୍ଚଳରୁ ଆଣିବା ପାଇଁ, ତାଙ୍କୁ ଆମେ ଦର୍ଶନରୁ ବଞ୍ଚିତ କରିବା ଉଚିତ ନୁହେଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନଙ୍କୁ ତାଙ୍କୁ ଆଲାଉ କରାଯାଉ, ସେମାନଙ୍କ ଟେଷ୍ଟ କରିବା ପାଇଁ ଆଲାଉ କରାଯାଉ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଆଉ କିଛି ମଧ୍ୟ ଏଠି ଅଛନ୍ତି ଯେଉଁ ନେଗେଟିଭ୍ ରିପୋର୍ଟ ପାଇଁ ଅପେକ୍ଷା କରିଛନ୍ତି କୋଭିଡ଼ ଟେଷ୍ଟ କରିବା ପାଇଁ। କ'ଣ କହିବେ, ଆପଣ କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ କ'ଣ କ'ଣ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
टूरिस्ट है और हम गुजरात से आए हुए। जगन्नाथपुरी का जो आज दर्शन आज से खुला हुआ, बहुत अच्छी बात है और भगवान से प्रार्थना करेंगे सब कुशल मंगल रहे। लेकिन प्रशासन ने आज से कोरोना टेस्ट करवाने के बाद ही मंदिर में प्रवेश देने का जो प्रबंध किया है, वो अच्छी बात है। लेकिन प्रशासन को साथ ही साथ में प्रशासन द्वारा एक टेस्टिंग के लिए भी एक प्रावधान करना चाहिए था, जो नहीं किया। तो इसके वजह से हम जो टूरिस्ट लोग आए हुए हैं, उनको बहुत ही दिक्कत हो रही है और प्रशासन से हमारी विनती है कि आप जल्दी से जल्दी टेस्टिंग करवाएं।
ପକ୍ଷେ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ନିଜ ନିଜ ଅଞ୍ଚଳରୁ କୋଭିଡ଼ ଯେଉଁ ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ, କିନ୍ତୁ ଦେଖିବାକୁ ମିଳୁଛି ଯେହେତୁ ଏହି ସମୟରେ ଏଇଠି ଏ ଯେଉଁ ବେସରକାରୀ ଯେଉଁ ହସ୍ପିଟାଲ ରହିଛି, ସେଠି ଲୋକଙ୍କର ଭିଡ଼ ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ଯେମିତି କୋଭିଡ ପରୀକ୍ଷା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି, ଆଉ ଗୋଟେ ପଟେ ଲୋକମାନେ ବି ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କର ରିପୋର୍ଟ ଆସିବ। ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ସୀମାଞ୍ଚଳ ଲୋକମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।